ଆସନ୍ତାକାଲି ମଧ୍ୟ ନିର୍ବାଚନ ପାଇଁ ବଲାଙ୍ଗୀର ଜିଲ୍ଲା ମାଓପ୍ରବଣ ତୁରେକେଲା ବ୍ଲକରେ ସ୍ଥିତି ପରଖିଲେ ବଲାଙ୍ଗୀର ଏସ୍ପି ଏବଂ ଜିଲ୍ଲାପାଳ। ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକରେ ନିର୍ବାଚନ ହେବ, ମତଦାନ ହେବ। ତୁରେକେଲା ବ୍ଲକରେ କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ ହେବ, ସେଥିପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏବଂ ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ଥିତି ପରଖିଛନ୍ତି। ତୁରେକେଲା ବ୍ଲକରେ କମ୍ବିଂ ଅପରେସନ ଜୋରଦାର ଚାଲିଥିବା ବେଳେ ମାଓ ଗତିବିଧି ଉପରେ ନଜର ରଖାଯାଇଛି। ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ନିର୍ବାଚନକୁ ଅବାଧ, ନିରପେକ୍ଷ, ସ୍ୱଚ୍ଛ କରିବା ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସୁରୁଖୁରୁରେ ନିର୍ବାଚନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଯାଇଛି, booth security as well as ଜଙ୍ଗଲ ଭିତରେ ଆଣ୍ଟି ନକ୍ସଲାଇଟ୍ ଫୋର୍ସ ବି ଆମର ପହଞ୍ଚି ଯାଇଛି। CRPF ବି ପ୍ରବଳ ମାତ୍ରାରେ ପେଟ୍ରୋଲିଂ କରୁଛନ୍ତି। ଲାଷ୍ଟ ଥରେ ବି ଆପଣ ଦେଖିଛନ୍ତି କି ଯେଉଁ CAPF ଅଛନ୍ତି, ସେମାନେ ପେଟ୍ରୋଲିଂ କରିଛନ୍ତି। ଆମେ ଭାବୁଛୁ କି ଏଥର ବି ଇଲେକ୍ସନ୍ ଆମର ବହୁତ peacefully, without any fear or favour pass ହେବ।
ଆଜି ଏଥର ଥର୍ଡ ଫେଜ୍ର ଭୋଟିଂ ଅଛି। କାଲି ଆମର ତୁରେକେଲା, ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ବ୍ଲକରେ ଭୋଟିଂ ହେବା। ଆରାଉଣ୍ଡ 750ରୁ 800 ବୁଥ୍ସ ଅଛି। ସେଥିରେ ଆମର ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ମଧ୍ୟ ଅଲଗା ଟାଇପ୍ର ଚ୍ୟାଲେଞ୍ଜେସ୍ ଥିଲା। କେଉଁଠି ଲୋକାଲ୍ ଲ ଆଣ୍ଡ ଅର୍ଡ଼ର ଥିଲା ତ କେଉଁଠି LW ଏକ୍ସଟ୍ରିମିଜମ୍ ରହିଥିଲା। ଏଥିରେ ବି ଆମେ କିଛି ଆଣ୍ଟିସିପେଟ୍ କରୁଛୁ ଏମିତି ସମ୍ ଲ ଆଣ୍ଡ ଅର୍ଡ଼ର କିମ୍ବା ସମ୍ LW related challenges ଏଥିରେ ବି ରହିବ। ବଟ୍ ଭଲ ଏଥର ଆରେଞ୍ଜମେଣ୍ଟସ୍ କରିକି ଶୀଘ୍ର ଡିସ୍ପର୍ସାଲ ମଧ୍ୟ ସବୁ ପୋଲ୍ ପାର୍ଟିଜ୍ର ହେଇଯାଇଛି। ତା ଛଡ଼ା ପୁଲିସ ତରଫରୁ ବି ଭଲ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ମଧ୍ୟ ରାତି ସାରା ଚାଲିବ।